ନମସ୍କାର ଦର୍ଶକ ବନ୍ଧୁ, ଏହି ତାରିଖରେ +2 ରେଜଲ୍ଟ ପ୍ରକାଶ ପାଇବ। ତ ରାଜ୍ୟ ସରକାର +2 ପରୀକ୍ଷାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ଏକ୍ଜାମ୍ ସରିଥିଲା +2। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେ ତା ରେଜଲ୍ଟ ପ୍ରକାଶ କରୁଛନ୍ତି। ତ କେଉଁ ଦିନ ପ୍ରକାଶ ପାଇବ ବୋଲି ରାଜ୍ୟ ସରକାର କହିଛନ୍ତି କି କେବେ ନା ଏହି ମେ ମାସ 10ରୁ 15 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇଯିବ ବହୁତ ଜଲ୍ଦି। ଯେଉଁମାନେ ବି ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ଅଲଗା ଷ୍ଟେପ୍ରେ ପାଠ ପଢ଼ିପାରିବେ। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି, କୌଣସି ଛାତ୍ରଛାତ୍ରୀ ସ୍କୁଲ କଲେଜ ପୁରା ସବୁ ବନ୍ଦ ରହିଛି, କାରଣ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲ ଛୁଟି ଦେଇଛନ୍ତି। ତା ସହିତ ମଧ୍ୟ କହିଛନ୍ତି କି କେବେ ସ୍କୁଲ ଖୋଲିବ ତାହା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ଖରା ଯେପରି ଭାବରେ କମିବ, ତା ରାଜ୍ୟ ସରକାର ବହୁତ ଶୀଘ୍ର ଡିକ୍ଲାରେସନ୍ କରିବେ, ସ୍କୁଲ କେବେ ଖୋଲିବ ଆଉ କେବେ ଷ୍ଟାର୍ଟିଂ ହେବ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।